सारे अस्त्रों के देवता की ब्रह्मास्त्र।
ସେପ୍ଟେମ୍ବର 9ରେ ରିଲିଜ୍ ହୋଇଥିଲା ବିଗ୍ ବଜେଟ୍ ଫିଲ୍ମ ବ୍ରହ୍ମାସ୍ତ୍ର। ଏହି ଫିଲ୍ମ ରିଲିଜ୍ ପୂର୍ବରୁ ବଲିଉଡର ଅନେକ ବଡ଼ ବଡ଼ ବଜେଟରେ ତିଆରି ହୋଇଥିବା ଫିଲ୍ମ ଫ୍ଲପ୍ ହୋଇଥିବାରୁ ଏହି ଫିଲ୍ମଟି କିଭଳି ବ୍ୟବସାୟ କରିବ ତାହା ଉପରେ ସମସ୍ତଙ୍କର ନଜର ଥିଲା। ତେବେ ରିଲିଜ୍ ପରେ ଫିଲ୍ମଟି ଭଲ ବ୍ୟବସାୟ କରୁଥିବା ବେଳେ ବିଶ୍ୱସ୍ତରରେ 300 କୋଟି ଟଙ୍କା ଆୟ କରିସାରିଲାଣି। ଫିଲ୍ମର ସଫଳତା ପରେ ଅଭିନେତା ରଣବୀର କପୁର ନିଜ ବାପା ତଥା ଅଭିନେତା ରିଷି କପୁରଙ୍କୁ ମନେ ପକାଇଛନ୍ତି। ରଣବୀର କହିଛନ୍ତି ଯେ ସେ ବହୁତ କଠୋର ଥିଲେ। ମୋର ମନେ ଅଛି, ଯେତେବେଳେ ସେ ମୋ ଫିଲ୍ମ ବର୍ଫି ରିଲିଜ୍ ହେବା ପରେ ମୋତେ ଫୋନ୍ କରିଥିଲେ। ତାଙ୍କର ଫୋନ୍ ଆସିବା ଦେଖି ମୁଁ ଡରି ଯାଇଥିଲି। ରିସିଭ୍ କରିବା ପରେ ସେ ମୋତେ କହିଥିଲେ, ହଁ, ତୁମେ ଭଲ ଅଭିନୟ କରିପାରୁଛ, କିନ୍ତୁ ପରବର୍ତ୍ତୀ ସମୟରେ କଳାତ୍ମକ ଫିଲ୍ମ କରିବ ନାହିଁ। ସେ ଜାଣିଥିଲେ ଯେ ଦର୍ଶକ ହେଉଛନ୍ତି ରାଜା ଏବଂ ବକ୍ସ ଅଫିସଠାରୁ ବଡ଼ ଆଉ କେହି ନାହାନ୍ତି। ମୁଁ ଭାବୁଛି ସେ ଆଜି ଆମ ସହ ଥିଲେ ବ୍ରହ୍ମାସ୍ତ୍ରର ଆୟ ଦେଖି ବହୁତ ଖୁସି ହୋଇଥାନ୍ତେ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।